ସମୁଦ୍ର ବେଳାଭୂମିରେ ଅଣ୍ଡାଦାନ କରିଛନ୍ତି ଅଲିଭ ରିଡଲେ। ଏକା ସଙ୍ଗରେ ଦୁଇଟି ଅଲିଭ ରିଡଲେ 240 ଅଣ୍ଡା ଦାନ କରିଛନ୍ତି। ଉଦୟପୁର ଓ ତାଳସାରୀ ବେଳାଭୂମି ଦ୍ୱୟର ଗାରିମାକୁ ବୃଦ୍ଧି କରୁଛନ୍ତି ଅଲିଭ ରିଡଲେ। ଦୁଇଟି ବିଶାଳକାୟ ଅଲିଭ ରିଡଲେ 240ଟି ଅଣ୍ଡା ଦାନ କରିଛନ୍ତି। ବନ ବିଭାଗ ପକ୍ଷରୁ ଅଣ୍ଡାର ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ 24 ଘଣ୍ଟିଆ ସତର୍କ ଦୃଷ୍ଟି ରଖାଯାଇଥିବା ଉଦୟପୁର ବନପାଳ ଅଜୟ କୁମାର ଜେନା ପ୍ରକାଶ କରିଛନ୍ତି। ବିବରଣୀରୁ ପ୍ରକାଶ, ରାଜ୍ୟର ଅନ୍ୟତମ ପ୍ରମୁଖ ମନୋରମ ବେଳାଭୂମି ଉଦୟପୁର ଓ ତାଳସାରୀ। ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ବେଳାଭୂମିକୁ ପ୍ରତିଦିନ ବହୁ ଦେଶୀ ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ତେବେ ଅଲିଭ ରିଡଲେଙ୍କ ଆଗମନକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ବହୁ ସତର୍କ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଅଲିଭ ରିଡଲେ କିପରି ସୁରକ୍ଷିତ ଭାବରେ ବେଳାଭୂମିରେ ଅଣ୍ଡା ଦେଇ ପୁଣି ଫେରିବେ, ତାହା ବନ ବିଭାଗ ନଜର ରଖିଛନ୍ତି। ଉଦୟପୁର ବେଳାଭୂମିର ପଥରବନ୍ଧ କଡ଼େ କଡ଼େ ଦୁଇଟି କଇଁଛ ଅଣ୍ଡା ଦାନ କରିଛନ୍ତି। ଗୋଟିଏ ଅଲିଭ ରିଡଲେ 130ଟି ଓ ଅନ୍ୟଟି 110ଟି ଅଣ୍ଡା ଦେଇଛନ୍ତି। କଇଁଛଗୁଡ଼ିକ 2 କ୍ୱିଣ୍ଟାଲରୁ ଅଧିକ ହେବାର ଆକଳନ କରାଯାଉଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।